ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ପୁରା ବାହାରି ଗଲୁ ବରୁଣେଶ୍ୱର ଯିବା ପାଇଁ। ତ ଦେଖନ୍ତୁ, ଆମେ ପୁରା ବରୁଣେଶ୍ୱର ଯିବା ପାଇଁ ବାହାରି ମାଉନୁ। ଯେତିକି ଇଚ୍ଛା ହେଉଛି, ଶୀତଟା ଆମକୁ ସେତିକି ପଛପଟେ ମାଡ଼ି ବସୁଛି। ହେଲେ ବି ଆଜି ଆମେ ପୁରା ଦେଖନ୍ତୁ, ପୁରା ଗେଟଅପ୍ରେ ଚାଲିଲୁ। ଆଉ ଇଏ ରେଡ଼ି ହେଉଛି ଝିଅ ପିଲା। ଏଇନା ମୁହଁରେ ପାଉଡ଼ର ଲଗେଇବ, ଲିପଷ୍ଟିକ୍ ଲଗେଇବ, ଲଗେଇକି ତାପରେ ଆମେ ବାହାରି ଯିବୁ। ତ ମୁଁ ଆପଣଙ୍କ ସହିତ ସେୟାର କରିବି ଆଗକୁ ଆମେ କେଉଁ ବାଟେ ଯିବୁ, କ'ଣ କରିବୁ, ଆପଣଙ୍କ ସହିତ ସେୟାର କରିବୁ। ଆଜି ଆମେ ଗୋଟେ ସେତୁ ବନ୍ଧ ପାର ହେଇକି ଯିବୁ, ଯେଉଁଟାକି ମୁଁ ଭାବି ପାରୁନି କେମିତି ଯିବି, କେମିତି ପହଞ୍ଚିବି। ମା ପଇସା ଦେ, ମା ପଇସା ଦେ। ଆମେ ଯିବୁ ବରୁଣେଶ୍ୱର, ମା ପଇସା ଦେବ। ମା ପଇସା ଦେ।
ପଇସା ଦେ।
ମା ପଇସା ଦେ। ଇଏ ମା ମତେ ପଇସା ଦେଇଛି। ଏ 500 ଟଙ୍କା। ପଇସା ଦେଲା, ଯାହା ହଉ ସେ ସେତିକି ଦେଲା। ଆମେ ବର୍ତ୍ତମାନ ଚାଲିଲୁ ବରୁଣେଶ୍ୱର ଦେଖିବା ପାଇଁ। ଆମେ ହେଇଗଲୁଣି ଆମ ଏରଡ଼ା ରାସ୍ତାରେ। ନାଁଟା ଖାଲି ଆପଣ, ମୁଁ ଖାଲି ଏ ନାଁଟା ଶୁଣିଥିଲି, କେବେ ବି ଏ ରାସ୍ତାରେ ଆସିନଥିଲି। ଆଜି ବୋଧେ ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି। ମତେ ବୋଧେ ମନେ ହେଉଛି, ମୁଁ ଯେତେବେଳେ କଲେଜ ଇଲେକ୍ସନରେ ଷ୍ଟାଣ୍ଡ କରିଥିଲି ବୋଧେ, ସେଇ ଟାଇମ୍ରେ ବୋଧେ ମୁଁ ଆସିଥିଲି ବୋଧେ ଏଇ ରାସ୍ତାରେ। ଏବେ ବି ଖ୍ୟାଲ ଆସୁନି। ତ ମୁଁ ଏବେ ଏରଡ଼ା ରାସ୍ତାରେ। କି ଡେଞ୍ଜରିୟସ୍ ରାସ୍ତା ଦେଖନ୍ତୁ, ପୁରା ଡେଞ୍ଜରିୟସ୍ ରାସ୍ତା। ଏଠି ପୋଲ କରୁନାହାନ୍ତି ଜାଣି ଶୁଣିକି, କେବଳ ପଇସା ଖାଇବା ପାଇଁ। ଏଇଟା ଗୋଟେ ଡେଞ୍ଜରିୟସ୍ ରାସ୍ତା। ଏମିତି କଲେ ଲୋକମାନେ ସବୁ ସେପଟକୁ ନଈପାର ହେବେ, ପଇସା ଖାଇକି ଏ ଗାଁ ଲୋକ ପୁରା ମାଲାମାଲ ହେବେ। ଆଉ ସେଇଥିପାଇଁ ପୋଲ କରୁନାହାନ୍ତି। ମାରାତ୍ମକ ପୋଲ, ମାରାତ୍ମକ ପୋଲ, ଡେଞ୍ଜରିୟସ୍ ପୋଲ। ଆଗରେ ଆଗରେ ସିପୁନ ଯାଉଛି। ମୋ ମାନେ ମୁଁ ସିଏ ଚଲାଉଛି ଗାଡ଼ି, ମୋ ଦେହରେ ରକ୍ତ ନାହିଁ। କେମିତି ଯାଇକି ସେ ପହଞ୍ଚିବ ସେପଟରେ? ମୋ ଦେହରେ ଆଉ ରକ୍ତ ନାହିଁ। କେତେ ଲମ୍ବା ସେ ପୋଲ, ହେ ଭଗବାନ, ଏତେ ଲମ୍ବା। ମୁଁ ସେଥିପାଇଁ ସିପୁନକୁ ଏଇପଟ ବାଟେ ଛାଡ଼େ ନା, ଯା ନା, ଆମର ପଛେ ରାସ୍ତା ଦୂର ହଉ, ଗାଡ଼ିରେ ପଛେ ତେଲ ପଡ଼ୁ, କିନ୍ତୁ ଏଇପଟ ବାଟେ ଯିବାଟା ଠିକ୍ ନୁହଁ। ଯାହା ଡେଞ୍ଜରିୟସ୍ ନା, ବହୁତ ଡେଞ୍ଜରିୟସ୍। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ସେଠି ତ ଯାହା ଥିଲା ଥିଲା, ଏଠି ଖାଲି ବାଉଁଶ। ନ ଯିବି ନାହିଁ ପଛେ ବରୁଣେଶ୍ୱର, ହେଲେ ଏମିତିଆ ଅଖାଡ଼ୁଆ ରାସ୍ତାରେ ମୁଁ ଆସିକି ବଡ଼ ଭୁଲ କରିଦେଲି। ଆଉ ଏମିତି ଅଖାଡ଼ୁଆ ରାସ୍ତାରେ ବର୍ତ୍ତମାନ ମୁଁ ମୋ ବାପାଙ୍କ ମାମୁଁ ଘର ଗାଁରେ ଯାଉଛି। ଦେଖନ୍ତୁ, ମୋ ବାପାଙ୍କ ମାମୁଁ ଘର ଗାଁ। ଗାଡ଼ି ପୁରା ପାର୍କିଂ ହେଇଗଲା। ଇଏ କଣ ନମସ୍କାର କରି ପକେଇଲେ?
ଫଟୋ ଉଠେଇଲି।
ହୁଁ।
ଉଠେଇଛୁ?
ହୁଁ।
ଟିକେ ଟିକେ ରଖିବ ହବି।
କି ଭିଡ଼!
ଦୋକାନ ବନ୍ଦ କରି ପଳେଇ।
ଚାଲ ଚାଲ, ହେଇଗଲା ମନ୍ଦିର।
ପୁରା କାଇଁ ପୁରା କାଁ ନା ଧୂଳି ଉଡ଼ିବ।
ମନ୍ଦିର ଭିତର, ଆ ଭିତରକୁ ମୋବାଇଲ ଆଲାଉ? ଏଇଟା ହେଉଛି ବରୁଣେଶ୍ୱର ମନ୍ଦିର। ଇଏ ହେଉଛି ବରୁଣେଶ୍ୱର ମନ୍ଦିରର ପଛପଟର ଦୃଶ୍ୟ। ଗାଇସ୍ ଦେଖନ୍ତୁ,
ଦେଖନ୍ତୁ।
ଦେଖନ୍ତୁ ଗାଇସ୍।
Max creative zone.
ଦେଖନ୍ତୁ, ଇଏ ପଥାଳ ଫ୍ୟାମିଲି। ଆମେ ଏଇନା ବାଡ଼ାବାଡ଼ି ହେଇଗଲୁ। ଟୁକରେଇ ଦେ, ଟୁକରେଇ ଦେ, ଟୁକରେଇ ଦେ ୟା ଟିଚକିଆ। ଗାଇସ୍, ଆମେ ମନ୍ଦିରରୁ ଦର୍ଶନ କରିକି ଆସିଗଲୁ। ଆମେ ବର୍ତ୍ତମାନ ଚାଲିଲୁ, ପୁରା ବୁଲିବୁ। ମନ୍ଦିର ଦର୍ଶନ ସରିଗଲା ନା? ମନ୍ଦିର ଦର୍ଶନ ସରିଗଲା। ଗାଇସ୍, ଦେଖିପାରନ୍ତୁ କେତେ ସୁନ୍ଦର।
ଛୋଟ ଛୁଆଟେ ତାକୁ ନେଇକି ଆସିଛନ୍ତି ବୁଲେଇବା ପାଇଁ। ତମେ ବି ରହିଲ। ସବୁ ବଢିଆ ଦେଖ ଏଥିରୁ ଭଲ ହେଇଛି। ମାର ଏଇଟା ହେବନି ରେ।
ଆଜି ସଂଗ୍ରହ କରନ୍ତୁ, ଏକ୍ଷଣି ସଂଗ୍ରହ କରନ୍ତୁ। ଆମର ଏଇ ହରେକ ମାଲ କମ୍ପାନୀ ମା ବିରଜା
ମୁଁ
କମ୍ପାନୀ ପ୍ରଚାର, Company cell, ହରେକ
ହେଲା ଭାଇ। 5ଟା।
ଗାଇସ୍, ଆମେ ସୁଟିଂ କରିପାରୁନୁ ଯେହେତୁ ଏତେ ଭିଡ଼, ମୋବାଇଲ ବାହାର କରିପାରୁନୁ।
130 ଟଙ୍କା। ଆଜି ସଂଗ୍ରହ କରନ୍ତୁ।
ମୋର ଫେଭରାଇଟ୍, କିନ୍ତୁ ମୁଁ ସେଠିକି ଯାଇପାରୁନି, ବଡ଼ ଦୁଃଖର ବିଷୟ। କାରଣ ଘରେ ଗଦା ଗଦା ଚପଲ ଭର୍ତ୍ତି ହେଇଛି, ଯେହେତୁ ମାର ଗାଳି ଆଉ ଭାଇର ସୋଦାକୁ ଡରିକି ମୁଁ ଚପଲ ଦୋକାନ ପାଖକୁ ଯାଉନି, ଦୂରରୁ ସୁଟିଂ କରିଦେଇଛି। କୋଉଠି ନେବ? କୋଉଠି ନେବ?
ମୁଁ ତ ବିକୁଛି 40 30। ଦେଖିବା କେତେ ଟଙ୍କା ବିକୁଛନ୍ତି। ଦୀପ କେତେ ନଉଛ ମଉସା? ଦୀପ ଏଇଟା କେତେ ନଉଛ?
ଠୁଙ୍କାପୁରୀରେ ବର୍ତ୍ତମାନ ଆମେ ପଶିବା। ନଉନା, ନିଅ ନିଅ, ଏଇଠି ଖାଇବା।
ଗୋଟେ।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି।
ଆମେ ସେତିକି ସେତିକି ହେଇଗଲା। ଆଉ ଗୋଟେ ଅଲଗା ପକା ମ, ଏଥିରେ ପକଉନୁ, ଲଙ୍କା ଫଙ୍କା ପକଉନୁ। ହଁ, ଏଥିରେ ଆଉ ଗୋଟେ ପକା, ରସୁଣ ପକା। ବାସ୍ ବାସ୍, ଶଳା ପାଣି ବୋହିଗଲା ରେ। ହଁ, ଦେ ପକେଇ ପକା ଦେଖ। ହେ, ବେଶୀ ବୋହୁଛି ଆଉ। ଶୁଖିଲାରେ ପକେଇବା, ତୁ ଖାଲି ପାଣି ଗୁଡ଼ା ପକଉଛୁ। ଏଇଟାରେ ପଡେ।
ବିୟର ବିୟର, ଏଠି କାଉଣ୍ଟର ଖୋଲା ଅଛି।
20 ଟଙ୍କା।
ଝିଅ ପିଲା ତ ପିଇ ପାରୁନି। ପୁଦିନା ସୋଡ଼ା। ଚାରିଆଡ଼େ ବୁଲି ବୁଲି ଏବେ ଚାଟ୍ ପାଇଲି। ଚାଟ୍ ଖାଇବୁ ଆମେ ଏବେ। ଆମେ ଖାଇଥିଲୁ ଚାଟ୍, ଯୋଉ ତ ସୁଆଦିଆ ଲାଗୁଥିଲା।
ବିଲକୁଲ ଟେଷ୍ଟ ନାହିଁ। ତା ଭିତରେ ଗୋଟେ ଇନସିଡେଣ୍ଟ ଦେଖିବା ପାଇଁ ମିଳିଲା। ବାପ ଝିଅ, ମାନେ ଝିଅ ଫେରାର ହେଇଯାଇଛି ଅଲରେଡ଼ି। ଆକ୍ଚୁଆଲି ଝିଅ ଫେରାର ହେଇଯାଇଛି, ବାପ ଦେଖିଦେଇଛି ସେଇ ଟାଇମରେ। ଆଉ ସେଇଠି ଦ୍ୱନ୍ଦ୍ୱ ହେଲା ଆଉ ହେଲା କୋଳା କୋଳି ହେଲା।
60 ଟଙ୍କା।
ସେଇଠି ଆମେ ଅନେଇଛୁ ଆଉ କାଠ ପଡ଼ିଗଲୁ। ଆଉ କ'ଣ ଦୃଶ୍ୟ ଆଉ।
ବାପ ଝିଅଙ୍କର ମିଳନ ହେଲା, ଯାହା ହଉ ଆମେ ତାକୁ ଦେଖି ବହୁତ ଖୁସି ପାଇଲୁ।
ମୁଁ ତ ଭାବିଲି ମେଗା ସିରିଏଲ ଏଠି ଚାଲିଛି। ସିଏ ତାକୁ ଦେଖିଲା, ଇଏ ତାକୁ ଦେଖିଲା, ଲୁକ୍ ଦିଆ ଦି ହେଲେ।
ମାନେ କ'ଣ କହିବି ଆଉ, ସେ ଯାହା ବି ହଉ, ସେ ହଠାତିଆ ଏଇଭଳିଆ ଦୃଶ୍ୟ।
ତ ତାଙ୍କ ଭିତରେ ଭିଲିଆନ ଥିଲା, ତାଙ୍କ ଭିତରେ ଭିଲିଆନ ଥିଲା ତାଙ୍କ ଶାଶୁ।
ତ ଯାହାର ଶାଶୁ ନେଇ ପଳେଇଲା।
ଶାଶୁ ଟାଣିକି ନେଇକି ବୋଉକୁ ନେଇ ପଳେଇଲା, ବାପା ଏପଟେ କାନ୍ଦୁଛି।
ଆଉ କ'ଣ?
ତ ଦେଖିକି ଆକ୍ଚୁଆଲି ମୁଁ ସିରିଏଲରେ ଦେଖେ ଏମିତି କି ଫିଲ୍ମରେ କି ସେ କୋଉଥିରେ ଦେଖେ, କିନ୍ତୁ ଆଜି ରିଅଲ ଏମିତି ମାନେ ଗୋଟେ ଘଟଣା ଦେଖିଲୁ, ବହୁତ ଦୁଃଖ ଲାଗିଲା। ତ ଆମେ ଏବେ
ଯଦି ଭଏସ ନ ଶୁଭୁଥିବ ଆମେ
ଆଉ ଜଣ
ନା, ଆମେ ଆଇଛୁ ଏଠି ଆମର ଯୋଉ ବରୁଣେଶ୍ୱର ବୁଲିବାକୁ ଆସିଥିଲୁ। ଆଉ ଏଇ ସରିଲାଣି, ବୁଲି ସାରିଲୁଣି, ଏଇ ଯିବୁ, ଘରକୁ ଯିବୁ ଆଉ।
ମସ୍ତ ଦେଖାଯାଉଛି, ବଢିଆ ଦେଖାଉନି?
ଏଇ ହଁ, ବୁଲାବୁଲି ସରିଲାଣି, ବାହାରିଲୁଣି ଯିବୁ।
ୱାଓ, ଏଇଟା କ'ଣ କହିଲ ଯୋଉ
ପୁରା କେଦାରନାଥ ଆଜ୍ଞା, କେଦାରନାଥ ମନ୍ଦିର, କେଦାରନାଥ ମନ୍ଦିର।
ମସ୍ତ ଦେଖାଯାଉଛି। ଆମେ ଚାଲିଲୁ ଘରକୁ।
ଆମେ ଚାଲିଲୁ ଘରକୁ। ଦେଖନ୍ତୁ ଜୟାସ କ୍ରିଏଟିଭ ଜୋନ୍, ପୋଥାଳ ଫ୍ୟାମିଲି।
ଦେଖନ୍ତୁ, ଇଏ ହଉଛି ପୋଥାଳ ଫ୍ୟାମିଲି।
ଜୟାସ କ୍ରିଏଟିଭ ଜୋନ୍, ଆମେ ଦେଖା ହେଲୁ।
ଇଏ ପୋଥାଳ ଫ୍ୟାମିଲି, ଇଏ ପୋଥାଳ ଫ୍ୟାମିଲି।
ଦେଖନ୍ତୁ, ଦେଖନ୍ତୁ, ଇଏ ଜୟାସ କ୍ରିଏଟିଭ ଜୋନ୍, ଦେଖା ହେଲୁ।
ହାଏ,
ହାଏ,
ତାର ଗୋଟେ ବେଗ ରହିଗଲାଣି।
ଇଏ ପୋଥାଳ ଫ୍ୟାମିଲି।
ଇଏ ଜୟାସ କ୍ରିଏଟିଭ ଜୋନ୍ ଦେଖନ୍ତୁ, ଦେଖା ହେଇଗଲୁ
ତ ଆମେ ଦେଖା ହେଇଗଲୁ ଯାତ୍ରାରେ।
କାର ରହିଗଲା କି ଏଠି?
ଯାତ୍ରାରେ। ଝିଲି ଝିଲି ହଉଛି ତମର ଆଣ୍ଟିନା ପାଉନି, ତମର 5G ନୁହେଁ 4G।
ଆମର ପୋଥାଳ ଫ୍ୟାମିଲି 900 ସାରା ମିଶିକି ଗୋଟେ ନାଚ, ମୋର ଜଣେ। ଏଡୁ ଡାହାଣକୁ। ତ ଆମେ ଆସି ପହଞ୍ଚିଗଲୁ ମା ବିରଜାଙ୍କ ପୀଠରେ। ତ ଆମେ ମନ୍ଦିର ଭିତରକୁ ଯାଇନଥିଲୁ, ଯେହେତୁ ଲେଟ୍ ହେଇଯାଇଥିଲା, ପହଡ଼ ପଡ଼ି ସାରିଥିଲା, ସେଥିଲାଗି ଆମେ ମନ୍ଦିର ସାଇଡ଼୍ ଦେଇକି ଆସିଲୁ। ତ ଦେଖନ୍ତୁ, ଇଏ ହେଉଛି ମା ବିରଜାଙ୍କ ମନ୍ଦିର। ଯଦି ଆମେ ଆଉ ଟିକେ ଜଲ୍ଦି ଆସିଥାନ୍ତୁ ତ ତାହେଲେ ମନ୍ଦିର ଭିତରକୁ ଯାଇଥାନ୍ତୁ, ମାଆଙ୍କ ଦର୍ଶନ କରିଥାନ୍ତୁ। ତ ଯେହେତୁ ଲେଟ୍ ହେଇଗଲାଣି, ଆମେ ଘରକୁ ପଳାଉଛୁ। ପୁଣି କେବେ ନେକ୍ସଟ ଥର ଆସିଲେ ଆପଣଙ୍କ ସହିତ ସେୟାର କରିବି ମା ବିରଜାଙ୍କ ମନ୍ଦିର ଭିତରକୁ ଯାଇକି। ଏବେ ଆସି ପହଞ୍ଚିଗଲୁ ଘରେ। ଘରେ ପହଞ୍ଚିଗଲି ଆସିକି, ବରୁଣେଶ୍ୱର ବୁଲା ସରିଗଲା। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।